WWSY ଧାରା ଆଜି 599 ଜାତିଙ୍କୁ ଆମ ଧାରା ଦେଉଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମନ ଦେଇକି ଟିକେ ଶୁଣନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଆଜି ସକାଳୁ ସକାଳୁ ଧାରା ଯାଇଥିଲେ କାମ କରିବା ପାଇଁ। ଗାଁରେ ସେ ମୂଲିଆ ମଜୁରୀ କାମ କରନ୍ତି। ଟାଇମ୍ ବର୍ତ୍ତମାନ ହେଇଛି 8:30। ତ କାମ ଜାଗାରେ ପହଞ୍ଚିଥିଲେ 8:15ରେ, 8:15 ଭଳିଆ ହେବ। ତ ସେଠୁ ସିଏ ଫେରସ୍ତ କରିଦେଲା, କାରଣ 8ଟା ବେଳେ ପୁରା ପହଞ୍ଚିବାକୁ ପଡ଼ିବ। ତାହେଲେ ମୂଲିଆ କାମରେ ବି 8ଟା ନହେଲେ ହେବନି, ବୁଝିପାରିଲେ ନା? ତ ମୂଲିଆ ଜାତି 599 ଜାତିଙ୍କର ଏଇ ସମସ୍ୟା ରହିଛି। କେବଳ ମୋର ଯେ ସମସ୍ୟାଟା ତାହା ନୁହେଁ, ମୂଲିଆ ଜାତି 599 ଜାତିଙ୍କର ଏଇ ସମସ୍ୟା ରହିଛି। ତ ଏଇ ସମସ୍ୟାଟା କିଏ କରୁଛୁ? ମାଲିକ ଜାତି ବ୍ରାହ୍ମଣମାନେ କରୁଛନ୍ତି ମୂଲିଆ ଜାତିଙ୍କ ପାଇଁ। 15 ମିନିଟ୍ ବିଳମ୍ବରେ ଗଲେ ବି ଫେରସ୍ତ, ମାନେ ମୂଲିଆ କାମରେ। ଚାକିରି କଥା ତ ଅଲଗା କଥା, ବୁଝିପାରିଲେ ନା? ଚାକିରିର ତ ସିଷ୍ଟମ୍ ଅଲଗା ଟିକେ, ପୁରା ଗେଟ୍ ବନ୍ଦ ହେଇଯିବ ତାଙ୍କର। ତ ଗାଁ ମୂଲିଆର ବି ଏଇଭଳିଆ ସିଷ୍ଟମ୍ ରଖାହେଇଛି। ତ ମାଲିକ ଜାତି ବ୍ରାହ୍ମଣମାନେ ତାଙ୍କ ଟଙ୍କାଟା ଯେଉଁଠି ଯେଉଁଠି ଚଲେଇଛନ୍ତି, ସବୁଆଡ଼େ ତ ତାଙ୍କ ଟଙ୍କା ଚାଲିଛି, ଆଉ ସବୁଆଡ଼େ ତାଙ୍କ ବ୍ୟବସ୍ଥା ଲାଗୁ କରିଛନ୍ତି। ତ ମୂଲିଆ ଜାତିଙ୍କ ପାଇଁ ଏଗୁଡ଼ାକ ଯନ୍ତ୍ରଣାଦାୟକ ନୁହେଁ କି? ତ ଏଇଟା ତ ମାନେ କାମରୁ ଫେରସ୍ତ, ରିଟର୍ନ ଫ୍ରମ୍ ୱାର୍କ, ମାନେ 8:30 ବେଳକୁ ମୁଁ ଭିଡ଼ିଓଟା କରୁଛି, ତାମାନେ ସେଠୁ କାମରୁ ଫେରି ଆସିକି ମୁଁ ଭିଡ଼ିଓ କରୁଛି ଘର ପାଖରେ, ତାହେଲେ 15 ମିନିଟ୍ ଚାଲିଗଲାଣି। ଆଚ୍ଛା, ତ ଏଇ ଯେଉଁ କାମରୁ ଫେରସ୍ତ ହେବା, ଏଇଟା ଗୋଟେ କେତେ ଅପମାନଜନକ କଥା, ବୁଝିପାରିଲେ ନା? ତ ଏଇଟା ତ ମୋ କଥା ଗଲା। ଆଉ ଗୋଟେ ଘଟଣା ମୁଁ କହୁଛି, ମାନେ ମୁଁ କହୁଛି ଏଇଟା ପ୍ରାୟ 20 ବର୍ଷ ତଳର କଥା। ସହରକୁ ମୁଁ ପକ୍କା କାମ କରିବାକୁ କିଛି ଦିନ ଯାଇଥିଲି, ବାଲେଶ୍ୱର ସହରକୁ। ସେଠାରେ ଯେତେବେଳେ ସବୁ ମୂଲିଆ ଗୋଟେ ଜାଗାରେ ଠୁଳ ହୁଅନ୍ତି, ଟ୍ରେନରୁ ଓହ୍ଲେଇକି ଯାଇକି ଗୋଟେ ଜାଗାରେ ଠୁଳ ହୁଅନ୍ତି, ବିଭିନ୍ନ ଛକ ଛକ ଜାଗାରେ ଠୁଳ ହୁଅନ୍ତି। ତ ମୁଁ ଗୋଟେ ଜାଗା ଛକରେ ଠୁଳ ହେଉଥିଲି ଯାଇକି। ଯେତେବେଳେ କାମ କରିବା ପାଇଁ ଯିବେ ଲୋକମାନେ, ପ୍ରଥମେ ଜଣେ ଗିରିଆ ଆସିବ। ଗିରିଆ ଆସିଲେ ସେ ତାର 2 ଜଣ 4 ଜଣ ଯାହା ଦରକାର ନେଇଯିବ ଲୋକ। ତ ସେ ଗିରିଆ ଯେତେବେଳେ ମୋଟର ସାଇକେଲ ଧରିକି ପହଞ୍ଚିଯାଏ, ମାନେ ଛକରେ 200 ଭଳିଆ ଲୋକ ଠିଆ ହେଇଥିବେ, 200 300, ସମସ୍ତେ ଦୌଡ଼ିବେ, ତାକୁ ଘେରିଯିବେ, ମାଲିକକୁ ଘେରିଯିବେ, ମାରପିଟ ଲାଗିବେ। ମୁଁ ସେ ଭିଡ଼ ଭିତରକୁ ଆଉ ପଶିପାରେନି। ତ ମୁଁ ଦୂରରୁ ଠିଆ ହେଇକି ଭାବେ ଯେ ମୂଲିଆ କାମରେ ବି ମାରପିଟ ଲାଗୁଛନ୍ତି, ତାହେଲେ ଚାକିରିରେ କେତେ ମାରପିଟ ଲାଗୁନଥିବେ। ମାନେ ମୂଲିଆ କାମରେ ବି, ମଜୁରୀ କାମରେ ବି ଏତେ ମାରପିଟ ଲାଗୁଛନ୍ତି, କିଏ ବି ଫେରସ୍ତ ହେଇଯାଉଛୁ। ତ 200 300 ଲୋକ ସେଇଠି ଠୁଳ ହେଉଛନ୍ତି, କିନ୍ତୁ ଫେରସ୍ତ ଆସୁଛନ୍ତି ବି ବହୁତ ଲୋକ, ବୁଝିପାରୁଛନ୍ତି ନା? ତ ଭାରତରେ ମାଲିକ ବ୍ରାହ୍ମଣମାନଙ୍କର ଟଙ୍କା ଯଦି ଚାଲିଥିବ ଯେତେ ଦିନ ଯାଏ, ମୂଲିଆ ଜାତିଙ୍କର ଏଇ ସମସ୍ୟା ହେଉଥିବ। ତ ସେଇଥିପାଇଁ ଆମର ଧାରା ଟଙ୍କା ବାହାର କରାହେଇଛି। ଧାରା ଟଙ୍କା ପ୍ରଚଳନ କରାଯିବ, ମୂଲିଆ ଜାତିଙ୍କୁ ଦିଆଯିବ ମୁଣ୍ଡ ପିଛା 1 କୋଟି ଟଙ୍କା, ବୁଝିପାରିଲେ? ତେଣୁ ସମୟ ଥିଲା ଦିନେ କଉଡ଼ି ଦେଖିକି ଜିନିଷ କିଣା ହେଉଥିଲା। ତ ଧାରା ଟଙ୍କା ଚାଲିବନି କାହିଁକି? ଧାରା ଟଙ୍କା କଉଡ଼ି ଠାରୁ ବହୁତ ଉନ୍ନତ।
ତେଣୁ 599 ଜାତି ମୂଲିଆ ଜାତି ଧାରା ଟଙ୍କାକୁ ଆଦରର ସହିତ ଗ୍ରହଣ କରିବେ। ଠିକ୍ ଅଛି। ତ ଏ ରିସେଣ୍ଟଲି ଧାରା ଟଙ୍କା।